ଧୀରେ ଧୀରେ କରୋନା କଟକଣା କୋହଳ ହେବାରେ ଲାଗିଛି। ଆଜିଠାରୁ କଟକଣା ବହୁତ ମାତ୍ରାରେ କୋହଳ କରିଛନ୍ତି ସରକାର। ମାତ୍ର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବାର ନିଷ୍ପତ୍ତି ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ କରିଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ଆରଡି ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପରେ। ମନ୍ଦିର ଖୋଲା ହେବ କି ନାହିଁ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଦୀର୍ଘମାସ ହେଲା ମନ୍ଦିର ବନ୍ଦ ଥିବାରୁ ସେବାୟତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ଭକ୍ତମାନେ ମଧ୍ୟ ବାବାଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି।
କୋଭିଡର ଯାହା ନିୟମ ଅଛି ତାକୁ ମାନିକି ଯାତ୍ରୀମାନେ ଦର୍ଶନ କରିବେ। ସେବାୟତମାନେ ତ କୋଭିଡ ନିୟମ ମାନିକି ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ସରକାରଙ୍କର ନିୟମ କୋଭିଡ ଉପରେ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। କିନ୍ତୁ ସରକାର ଘୋଷଣା କରିସାରିବା ପରେ ଆମେ ଭଦ୍ରକର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଭଗବାନ ଆଉ ଭକ୍ତ ଭିତରେ ଆଉ ପାଚେରୀ ଛିଡ଼ା କରନ୍ତୁ ନାହିଁ। ବହୁତ ଦିନରୁ ଭକ୍ତମାନେ ଅପେକ୍ଷା କଲେଣି, ଦୀର୍ଘ 2 ବର୍ଷ ହେଇଯିବ। ଯେତେ ଦୂରତ୍ୱ ରହିବ ଭକ୍ତ ଆଉ ଭଗବାନଙ୍କ ଭିତରେ, କରୋନା ସେତେ ମାନେ ଲମ୍ବି ଲମ୍ବିକା ଚାଲିବ। ଏ ପୃଥିବୀ ପୃଷ୍ଠରୁ କରୋନା କ୍ଲିଅର ହେବ ନାହିଁ।
ମନ୍ଦିର ଖୋଲା ହେଲେ ତା ସ୍ୱତନ୍ତ୍ର ଯେଉଁ ନୀତି ନିୟମ ଅଛି, କୋଭିଡ଼ ଗାଇଡ଼ ଲାଇନ୍ ଅନୁଯାୟୀ ସମସ୍ତେ ନିୟମ ମାନିକି ଆସନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ଯେଉଁଟାକି ସମିତି ପାଇଁ ସୁବିଧା ହେବ। ଏବଂ ପ୍ରଶାସନ ନିଜ ତା'ର ପୋଲିସ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ମନା କରାଯାଉ ଏବଂ ମାନେ ପ୍ରଶାସନ ତରଫରୁ ଯେତିକି ମାନିବା କରିବାକୁ ପଡ଼ିବ, ବର୍ତ୍ତମାନ ଆମର ପଣ୍ଡାଙ୍କ ତରଫରୁ, ମାନେ ପୂଜକମାନଙ୍କ ତରଫରୁ ସେମିତି ଗାଇଡ଼ଲାଇନ୍ ଯଦି ମାନାଯାଏ, ତାହେଲେ ସବୁ ମନ୍ଦିର ଆରାମରେ ଚାଲିପାରିବ। ହଁ, ସେଟା ବି ବଡ଼ କଥା ଯେଉଁଟା କହିଲେ ଯେ ଖାଲି ଯେ ପୂଜକମାନେ କିମ୍ବା ନହେଲେ ପ୍ରଶାସନ ଉପରେ ନିର୍ଭର କରାଯିବନି, ଲୋକମାନେ ମଧ୍ୟ ତାର ପ୍ରକୃତ ନିୟମାବଳୀ ମାନିଲେ ସବୁ ଜିନିଷ ଠିକ୍ ହେବ। ସେଥିପାଇଁ ଲୋକମାନଙ୍କୁ ବି ଅନୁରୋଧ କରାହେଉଛି ଯେ ଠିକ୍ ଲାଇନ୍ରେ ଆସନ୍ତୁ ଏବଂ ଠାକୁରଙ୍କ ଦର୍ଶନ କରନ୍ତୁ।
ତେଣୁ ଆରଡ଼ିର ବାବା ଆଖଣ୍ଡଳମଣି ମନ୍ଦିର ଖୋଲିବାକୁ ସେବାୟତ ଓ ଭକ୍ତମାନେ ଦାବି କରିଛନ୍ତି। ମନ୍ଦିର ବନ୍ଦ ଥିବାରୁ ଦୈନିକ ଦିନ ବହୁ ଭକ୍ତ ଆଖଣ୍ଡଳମଣିଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।